ମଉସା ନମସ୍କାର। ବର୍ତ୍ତମାନ ଆମେ ଆସିଛୁ କି ନିଆ ହବା ତନା ଲାଉଜୋଡ଼ା ହାତରେ ରଘୁବୀର କଣ୍ଡାଙ୍ଗଲ ସାହେବ ତିକିନା ଦେରି କେନେ। ତ ନିନ୍ତାରେ ସାହେବ ତିକିନ ମେନା କିନା କିନ୍ ଜାଗା କୁଲି କିନେ। ତ ନେନ୍ ଦିରନେ ତପା ଚାବାव ତନ ଗିୟା ଇନା ବିଷୟ କିଛି କିନ୍ ଜାଗା ରେ କିନ୍। ମଉସା ନମସ୍କାର।
ନମସ୍କାର।
ଆଚ୍ଛା, ତ ଆମେ ଆସିଥିଲୁ, ଆପଣଙ୍କ ଗାଁଟା କ'ଣ?
ନାଉଜୋଡ଼ା।
ନାଉଜୋଡ଼ା। ଆଚ୍ଛା, ନାଉଜୋଡ଼ାକୁ ଆସିଥିଲୁ। ତ ଏଇ ପଥରକୁ ଫଟୋ ଉଠାଇବା ପାଇଁ ଆସିଥିଲୁ। ତ ସେ ଆପଣଙ୍କୁ ଭେଟି ଆମେ ବହୁତ ଖୁସି ହେଲୁ। ତ ବର୍ତ୍ତମାନ ଏଇ ବିଷୟରେ କିଛି କହିବେ, ତ କେମିତି ଏହାର କାହାଣୀ କିଛି କହିବେ ଆମକୁ, ଆମେ ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲୁ। ତ ବର୍ତ୍ତମାନ ଆପଣ ଏଇଟା ଏ ବିଷୟରେ କିଛି କହିଲେ ଆମେ ଖୁସି ହୁଅନ୍ତେ କି ଜାଣିପାରନ୍ତେ, ଏଇ ବିଷୟରେ ଟିକେ କୁହନ୍ତୁ।
ଏଇଟା ଆମେ ବି ତ ଦେଖିନି। ଏ ପଥର ହେଉଛି ବହୁତ ବର୍ଷ ପୁରୁଣା ପଥର, ବହୁତ ଆଗରୁ ଇଏ। ଆମର ଯେ ଜେଜେବାପା ମାନେ କୁହନ୍ତି, ଆମେ ଶୁଣିବା କଥା, ଆମେ ତ ଦେଖିନି କିଛି, ଖାଲି ତାଙ୍କ ପାଖରୁ ଶୁଣିଛୁ ଯେ କଥା। ଏ ପଥରଟା ଥିଲା ଆପଣଙ୍କର ସେଇ ମେନ୍ ରୋଡ ସାଇଡରେ।
ଆଚ୍ଛା ଆଚ୍ଛା ହଁ
ଯେତେବେଳେ ମେନ୍ ରୋଡ ଚଉଡ଼ା ହେଲା, ସେତେବେଳକୁ ଏ ପଥରକୁ ଜେସିବି ଦେଇକି ତାଡ଼ି ତୁଡ଼ା ସେମାନେ ସାଇଡ କରିଦେଲେ।
ଆଚ୍ଛା ଆଚ୍ଛା
ଏ PW ବାଲା ତାଙ୍କର କାହାରି କିଛି ଧାର ଧାରନ୍ତିନି।
ଆଜ୍ଞା ଆଜ୍ଞା
ସେମାନେ ସାଇଡ କରିଦେଲେ। ତଥାପି ଯେହେତୁ ଆମ ଗାଁରେ ଗୋଟେ ବହୁତ ମାନେ ଐତିହାସିକ ଜିନିଷ ଗୋଟେ ରହିଛି, ଏଇଟା କିମ୍ବଦନ୍ତୀ ରହିଛି ଏ ପଥରର, କୁହନ୍ତି ଏଇଟା ପ୍ରାୟତଃ 5-7ଟା ମୌଜାର ଲୋକ ମିଶିକି ୟାକୁ ଯୋଉ ବିନା ଏଇ ଆରା ଯୋଉ କୁହା ହଉଛି, ଆରା ନ ଲାଗିଥିବା, ଖାଲି ମାନେ ସେ ଗୋଲ ଖାଲି ଚକଟାରେ ଅଖ ଲଗେଇକି, ନିଦା ଚକଟାରେ ଅଖ ଲଗେଇକି ୟାକୁ ଆଣୁଥିଲେ। ଆମର ପାଖାପାଖି ଗାଁର ଏଇ ଧଳପୁର, ବସନ୍ତପୁର ଇତ୍ୟାଦି ଏଇ ସବୁ ପାଖ ଆଖର ମାନେ ଯେ କହ୍ଲ ସମ୍ପ୍ରଦାୟର ଲୋକମାନେ, ସେମାନେ ନେଇକି ଆସିଥିଲେ।
ଏଇ ପଥରଟା କାହାର ଟିକେ ତାଙ୍କ ନାଁଟା? ଆସୁଥିଲେ।
ତାପରେ ସେଇଟା କ'ଣ କେମିତି ତାଙ୍କର ଗୋଟେ କିସ କରିଥାନ୍ତେ, ଯାହା ବି ହଉ ଏଇଠୁ ଆଉ ନେଇପାରିଲେନି ସେମାନେ।
ଆଚ୍ଛା, ଏଇ ପଥର ମାନେ କିସ ପଥର ବୋଲି ସେମିତି କିଛି ଜାଣିନାହାନ୍ତି?
ନା, ସେମିତି କିଛି ଆମେ ଜାଣିନି। ଏ ପଥରଟା ଖାଲି କହୁଥିଲେ ଯେ ତାଙ୍କର ତ ଲୋକଙ୍କୁ ପୋତିଲା ବେଳକୁ ମାନେ ସେ ପଥର ଦେଇକି ତା ତଳେ ସମାଧି ଦିଅନ୍ତି। ତ ଏଇଟା ପ୍ରାୟତଃ ତାଙ୍କର କେହି ଜଣେ ସେରକମ ମୁଖ୍ୟ ଲୋକ ଥିବେ, ତାଙ୍କରି ଉଦ୍ଦେଶ୍ୟରେ ପ୍ରାୟ ନଉଥିବେ କହିକି ଆମେ ଶୁଣିବା ପାଇଁ ପାଉ।
ସେମିତି କାହାର ପଥର ସେମିତି କିଛି ମାନେ ମାନେ ଧର ଯୋଉ ଆମର ଯେ ଲୋକ ଉପରେ ମାନେ ତାକୁ ପୋତି ସାରିଲା ପରେ ତାପରେ ଦେଇ ଦିଆ ହୁଏ, ସମାଧି ଭଳିଆ ଦେଇ ଦିଆ ହୁଏ, ସେଇଟା ହେଉଛି ଆମର କାହାର ପଥର ସେମିତି କିଛି?
ନା, ସେରକମ କିଛି ଜାଣିନି। ନା, ସେମିତି ଆମେ ନିର୍ଦ୍ଦିଷ୍ଟ ନାମ ତ ଜାଣିନାହିଁ। ଆଗର ଯେ ବୁଢା ପୁରୁଖା ମାନେ ସେମାନେ ପ୍ରାୟତଃ ଜାଣିଥିବେ ଯେ କିଏ ଲୋକର ଉଦ୍ଦେଶ୍ୟରେ ନେଉଥିଲେ। ଆଉ ଏଇଟା ଏତିକିଟା ଆମେ ଶୁଣିବା ପାଇଁ ପାଇଛୁ ଯେ ଏ ପଥରକୁ ନଉଥିଲେ, କିନ୍ତୁ ନେଇପାରିଲେନି। ଏଇଟା ପୁରା ଗୋଟେ ଚଟାଣଟା ପ୍ରାୟତଃ ୟାର ମୋଟେଇଟା ହେଇଯିବ ମାନେ ଫୁଟେରୁ ପାରେଇଯିବ ଯେ କମ ହେବନି। ଆଉ ୟାର ଦୈର୍ଘ୍ୟ ଆଉ ପ୍ରସ୍ଥ ପ୍ରାୟ ସେମ୍ ରହୁଛି, ବର୍ଗାକାର ଆକାରର ପଥରଟା ରହିଛି।
ଆଜ୍ଞା ଆଜ୍ଞା
ଏଇଟା ପ୍ରାୟତଃ 15 ବାଇ 15ରେ ହେବ।
15 ଫୁଟ?
15 ବାଇ କି 15 ବାଇ 15 କି 20 ବାଇ 20 ଏଇରକମ ଆସିବ ସାଇଜ୍। ଆମେ ତ ଏକୁରେଟ୍ ମାପିନି, ସଠିକ କହିପାରିବାନି।
ଆଜ୍ଞା ଆଜ୍ଞା
ଏ ପଥର ଯେତେବେଳେ ସେମାନେ ପକେଇ ପୁକା ଦେଲେ, ଆମର ଏଇ ଜାଗାରେ ଏଇଟା ଆମର ଲକ୍ଷ୍ମୀ ପେଣ୍ଡେଲଟା। ଆମେ ଏଇଠି ଯେତେବେଳେ ମାଟି ଫିଲିଂ ହେଲା, ଏଇଟା ବହୁତ ଗାତ ଥିଲା ନା ଏଇ ଜାଗାଟା।
ହଁ ହଁ ହଁ
ଯେତେବେଳେ ଫିଲିଂ ହେଲା, ସେତେବେଳେ ଆମେ ଯାଇକି ବସନ୍ତପୁର ବାଲା ତାଙ୍କର ଯେମାନେ ଏଇ ପଥରଟାକୁ ସେମାନେ ପୂଜା କରନ୍ତି ଆସିକି, ବହୁତ ସମୟରେ ପୂଜା ପାଠ କରନ୍ତି। ଯାହା ବି ହଉ ତାଙ୍କୁ ଖବର କଲୁ ଆମେ ଯାଇକି
ନା ନା, ତାପରେ ଟିକେ ପଚାରିବୁ, ଆଉ ପଥରଟା ଆପଣ କହୁଥିଲେ ସେଇଠି ମାନେ ରୋଡ ସାଇଡରେ ଥିଲା?
ସାଇଡରେ ଥିଲା। ତାପରେ ତାକୁ ଏପଟେ ନେଇ ଆସିଲେ, କେନାଲ ଏପଟେ ନେଇ ଆସିଲେ।
ଆଚ୍ଛା ଆଚ୍ଛା
କେନାଲ ଏପଟେ ସେମାନେ ମେସିନ୍ ଦେଇକି ନେଇ ଆସିଲେ। ତାପରେ ସେ ଲୋକମାନେ ଆସିଲେ, ଆସିକି ପୁଣି ତାକୁ ସେ ଭାଙ୍ଗି ତୁଟି ଯାଇଥିଲା ଯେଗୁଡ଼ା, ଏବେ ଦେଖିଲେ ଜଣା ପଡ଼ିବ ଯେ ସେଗୁଡ଼ା ସେ ସିମେଣ୍ଟ ଦେଇକି ତାଙ୍କର ମାନେ ପେଚ୍ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା
ସେ ଯୋଉ ରକମ ରଖିବା କଥା ଗୋଟେ ଆକାରର କରିକି ରଖିଦେଲେ। ତାପରେ ଆମେ କହିଲୁ, ଭାଇ, ଆପଣମାନଙ୍କର ଯେ ଜିନିଷଟା ଏଇଟା ଆପଣମାନଙ୍କର ଜିନିଷ, ନେଇଯାଆନ୍ତୁ।
ଆଚ୍ଛା ହଉ।
କାହିଁକି ଏ ଜିନିଷଟା ଏଇଠି ସେଇଠି ଥିଲା ଠିକ୍ ଥିଲା, ଏବେ ଆମର ଏଇଠି ଲକ୍ଷ୍ମୀ ପୂଜା ପେଣ୍ଡେଲଟା ଏଇଠି ଫଙ୍କସନ୍ ଇତ୍ୟାଦି ହେଉଛି। ଆଉ ଏଇଟା ଗୋଟେ ଲେଭେଲ ହେବ, ଲେଭେଲ ହେଲା ବେଳକୁ ଏଇଟା ସେ ପଥରଟା ତଳେ ପୋତିଯିବ। ତ ସେମାନେ ଆଉ ସେମିତି କିଛି ଗୁରୁତ୍ୱ ଦେଲେନି, କହିଲେ ନାଇଁ, ସେ ପଥର ଆମକୁ ସ୍ୱପ୍ନ ଦଉଛି।
ଆଚ୍ଛା ଆଚ୍ଛା ନେଲେ
କୋଉଠି କହିଲେ ଯେ ନାଇଁ, ସେ ଯିଏ ସେ ପଥର ତାଡ଼ିବ ସିଏ ମରିଯିବ, ହେଇ କରିବ ସେଇ କରିବ, ଏଇ ସବୁ ଜିନିଷ ଗୁଡ଼ା କହିଲେ।
ହଉ, ଖୁସିର କଥା।
ତାପରେ ଆମେ କହିଲୁ, ଆପଣମାନେ ଟିକେ ସନ୍ତୁଷ୍ଟ କରିକି ଯାହାକୁ ପୂଜା ପାଠ କରୁଛନ୍ତି, ତାକୁ ପୂଜା ପାଠ କରିକି ଯେମିତି ସିଏ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହେଲେ ୟାକୁ ନେଇଯାଆନ୍ତୁ।
ହଁ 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 ଆଚ୍ଛା ଆମେ ଆଚ୍ଛା, ସବୁ ଠିକ୍ ଅଛି।
ସେମାନେ ଆଉ କୌଣସି କିଛି କଲେ ନାହିଁ।
ସେ ରୋଡ଼ ଉପରେ ଯେତେବେଳେ ଥିଲା, ଆଣିବା ଭିତରେ କିଛି ଗୋଟେ ଘଟଣା ଘଟିଥିଲା ବୋଲି ଆମେ ଶୁଣିଥିଲୁ। ତ ଯିଏ ଆଣୁଥିଲେ ତାଙ୍କର କିଛି ଘଟଣା ଘଟିଥିଲା ବୋଲି ଶୁଣିଥିଲୁ, କେତେ ସତ କେତେ ମିଛ ସେ ବିଷୟରେ ଟିକେ କହିବେ।
ଆମେ ଯେତିକିଟା ଜାଣିବା ଭିତରେ ଆମେ ସେମିତି କିଛି ଶୁଣିନି କି ଜାଣିନି।
ଆଚ୍ଛା ଆଚ୍ଛା ହଉ।
ସେମାନେ ଆମକୁ କହିଲେ ଯିଏ ଜେସିବି ଡ୍ରାଇଭର ଅପରେଟର, ସେ ମରିଗଲା, କୁଆଡ଼େ କିସ ହେଲା, ଏଇ ସବୁ ଜିନିଷ ଗୁଡ଼ା କହିଲେ। କିନ୍ତୁ ଆମର ନଲେଜ ଭିତରେ ନାହିଁ, ଯଦି ହେଇଥିବ ତ କହିହେବନି। ଏତେ ସବୁ ଆମେ ତ କ'ଣ ଏତେ ତଦନ୍ତ କରିବା ଦରକାର ପଡ଼ିଛି, କିଏ ମରୁଛି କିଏ ବଞ୍ଚୁଛି।
ଆଜ୍ଞା ଆଜ୍ଞା ହଁ ହଁ
PW ବାଲା ତାଙ୍କର କାମ କରୁଛନ୍ତି। ଆମେ ଗାଁ ବାଲା ଆମର ଜାଗାରେ ପଡ଼ି ରହିଲା ବେଳକୁ ଆମେ ଟିକେ ତାଙ୍କୁ କହିଲୁ, ଭାଇ ପାଖର ଲୋକ ଅଛ, ନେଇଯାଉ, ତୁମର ଗୋଟେ ଐତିହାସିକ
ଆଚ୍ଛା ମଉସା, ଆପଣଙ୍କ ନାଁଟା ଟିକେ କହିବେ?
ଦିଗାମ୍ବର କୁମ୍ଭକାର।
ଆଚ୍ଛା, ହଉ, ଧନ୍ୟବାଦ।